ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏବଂ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି ବୀରମହାରାଜପୁରଙ୍କ ମିଳିତ ଆନୁକୂଲ୍ୟରେ ଦ୍ୱିତୀୟ କମ୍ପ୍ୟୁଟରୀକୃତ ଆଖି ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 92 ଜଣ ରୋଗୀ ଆସିଥିଲେ ଓ ସେମାନଙ୍କ ମଧ୍ୟରୁ 39 ଜଣ ରୋଗୀ ମୋତିଆବିନ୍ଦୁ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଅନୁଷ୍ଠାନର ବସ୍ ମାଧ୍ୟମରେ ପଣ୍ଡାପାଲି ସ୍ଥିତ ନେତ୍ର ଚିକିତ୍ସାଳୟକୁ ପଠାଯାଇଥିଲା ଏବଂ ପୂର୍ବ ଚକ୍ଷୁ ଶିବିରରେ ଅସ୍ତ୍ରୋପଚାର ହୋଇଥିବା ରୋଗୀମାନଙ୍କୁ ପୁନଃ ଚକ୍ଷୁ ପରୀକ୍ଷା କରାଗଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶିବରାମ ସାହୁ ସମସ୍ତଙ୍କୁ ଉତ୍ସାହିତ ସହଯୋଗ କରିଥିଲେ। ଗ୍ରୁପର ସଭାପତି ପପୁନ ସାମଲ, ସହ ସମ୍ପାଦକ ସଚିନ କୁମାର ପ୍ରଧାନ, ଆଡମିନ୍ ଗଜାନନ ବେସରା, ରୀମା ପ୍ରଧାନ, ଦୁଶାସନ ବେହେରା, ବାପୁନ ପ୍ରଧାନ ଏବଂ ସଦସ୍ୟମାନଙ୍କ ମଧ୍ୟରେ ଆଲିସା ନାୟକ, ଟିକୁନ ପ୍ରଧାନ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।